ଇଏ ପୁଣି ରଙ୍ଗ ହେଉଛି ଅସୀମତ୍ୱ, ଅନନ୍ତତ୍ୱ। କାହିଁକି ନା ସିଏ ତ ସ୍ୱୟଂ ହେଉଛନ୍ତି ଅନନ୍ତ ନାଗ। ମ୍ୟାଡ଼ାମ, ଏଇ ଯେଉଁ ଅନନ୍ତ ନାଗ, ଇଏ ଅନନ୍ତ ନାଗଙ୍କର ପ୍ରତୀକ ମଧ୍ୟ ହେଉଛନ୍ତି ବଳଭଦ୍ର, ଯାହାଙ୍କୁ କଳନା କରି ହୁଏନି। ସେ ଅନନ୍ତତ୍ୱ ଅସୀମତ୍ୱର ପ୍ରତୀକ ହେଉଛି ନୀଳ ରଙ୍ଗ। ଆପଣ ଦେଖିବେ ମ୍ୟାଡ଼ାମ, ଯେଉଁ ପାଣିର ରଙ୍ଗ ନୀଳ, ଆପଣ ଦେଖିବେ ସମୁଦ୍ର ଯାହାକୁ ଆମେ ଅନନ୍ତ ବୋଲି କହୁଛେ, ତାର ବର୍ଣ୍ଣଟା ହେଉଛି ନୀଳ। ଆପଣ ଦେଖିବେ ଅରଣ୍ୟ ପ୍ରକୃତି ଯାହାକୁ ଆମେ ଇନଫାଇନାଇଟ୍ ଅନନ୍ତ ବୋଲି କହୁଛେ, ସେ ଅରଣ୍ୟ ପ୍ରକୃତିର ରଙ୍ଗଟା ହେଉଛି ନୀଳ। ଆମେ ଯେଉଁ ଆକାଶକୁ ଅନନ୍ତ ବୋଲି କହୁଛେ, ସେ ଆକାଶର ରଙ୍ଗଟା ହେଉଛି ନୀଳ। ତେଣୁ ସେ ଅନନ୍ତର ଯେଉଁ ଭାବ ଚେତନା ତାକୁ ବହନ କରୁଛି, ସମ୍ବହନ କରୁଛି ଏଇ ନୀଳ ରଙ୍ଗ, ଯାହା ସୃଷ୍ଟି ଏବଂ ପ୍ରକୃତିର ମୂଳ ଦ୍ୟୋତନା, ଏବଂ ଏହା ପୁଣି ଯୌବନର ରଙ୍ଗ, ମାନେ ସବୁଜାୟିତ। ଅତଏବ ଇଏ ରଙ୍ଗ ବଳଭଦ୍ର ସ୍ୱାମୀଙ୍କର ରହିଛି ଏବଂ ମା ସୁଭଦ୍ରାଙ୍କର ରଙ୍ଗ। ତାଙ୍କ ରଥ ତ ବାର ବାର ଆମ ଆଖି ଆଗକୁ ଆସୁଥିଲେ। ଆପଣ ଦେଖିବେ ସବୁ ବର୍ଣ୍ଣର ମିଶ୍ରଣ ଯଦି କରାଯାଏ, ଆପଣ ଦେଖିବେ ପୂଜା ମ୍ୟାଡ଼ାମ, ସେଇଟା ହବ କୃଷ୍ଣ ରଙ୍ଗ। ତାମାନେ ଏ ସବୁର ସମନ୍ୱୟ, ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମତ, ଯେତେ ପଥ, ଯେତେ ସିଦ୍ଧାନ୍ତ ଏବଂ ଯେତେ ଭାବ, ଯେତେ ଦର୍ଶନ, ସବୁର ସମନ୍ୱୟ ଯଦି କୋଉଠି ହେଇଛି, ତାହା ହେଇଛି ମା ସାଆନ୍ତାଣୀଙ୍କ ନିକଟରେ, ମହାଲକ୍ଷ୍ମୀଙ୍କ ନିକଟରେ, ମହାସରସ୍ୱତୀଙ୍କ ନିକଟରେ, ମହାକାଳୀଙ୍କ ନିକଟରେ। ଆହା, ଓମ୍ ନମଃ ଚଣ୍ଡିକାଇ। ସବୁ ବର୍ଣ୍ଣର ମିଶ୍ରଣ, ସବୁ ବର୍ଣ୍ଣର ମିଳନ, ଆକର୍ଷଣ, ଶକ୍ତି, ମାଧୁର୍ଯ୍ୟ, ଭାବ, ଆବେଗ, ଉଚ୍ଛ୍ୱାସର ବାର୍ତ୍ତାକୁ ବହନ କରୁଛି ଏଇ କୃଷ୍ଣ ରଙ୍ଗ। ସେଥିପାଇଁ ସମସ୍ତଙ୍କୁ ଆକୃଷ୍ଟ କରୁଥିଲେ, ଆକର୍ଷଣ କରୁଥିଲେ ବୋଲି ଭଗବାନ କୃଷ୍ଣଙ୍କର ନାମ ହେଇଥିଲା କୃଷ୍ଣ। ଆକର୍ଷୟତି, ଏଇ ଯେଉଁ ଆକର୍ଷଣର ଭାବନା, ଇଏ ପ୍ରତ୍ୟେକ ଜୀବାତ୍ମାକୁ ଆକର୍ଷଣ କରିବାର ଯେଉଁ ଧାରା, ସେ ଆକର୍ଷଣ କରିବାର ଦ୍ୟୋତନାଟି ହେଉଛି କ'ଣ ନା କୃଷ୍ଣବର୍ଣ୍ଣର କଥା। ସେଇ ବାର୍ତ୍ତା କୃଷ୍ଣବର୍ଣ୍ଣ ଦଉଛି। ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଇଏ କୃଷ୍ଣବର୍ଣ୍ଣ ମଧ୍ୟ ହେଉଛି କାଳ, ସମୟ ଚେତନାର କଥା। କାରଣ ଇଏ ହେଉଛନ୍ତି ସାକ୍ଷାତ କାଳୀ। ଆମେ ତାଙ୍କୁ ମହାକାଳୀ ବୋଲି କାହିଁକି କହୁଛୁ ନା, ତାଙ୍କ ଆପଣ ଦେଖିଥିବେ ଚିତ୍ର ପୁରାଣରେ ଯେ ଠାକୁରାଣୀଙ୍କ ପାଦ ତଳେ ଶଙ୍କର ଭଗବାନ ଅଛନ୍ତି, ମାଙ୍କର ପାଦ ପଡ଼ିଯାଇଛି। ଯେତେବେଳେ ସେ ଅସୁରମାନଙ୍କୁ ବିଦଳିତ କରିକି ଫେରୁଛନ୍ତି, ସେତେବେଳେ ତାଙ୍କୁ ଶାନ୍ତ କରିବା ପାଇଁ ଶିବ ଶୋଇପଡ଼ିଲେ ମାର୍ଗରେ ଏବଂ ତାଙ୍କ ଉପରେ ଠାକୁରାଣୀ ଚଢ଼ି ଯାଇଛି। ଏ ଗୋଟେ ପୁରାଣର ବର୍ଣ୍ଣନା। ଅତଏବ ସିଏ କ'ଣ, ଶିବ ହେଉଛନ୍ତି ସ୍ୱୟଂ କାଳ ଏବଂ ସେ କାଳ ତାଙ୍କ ପାଦ ତଳେ ରହିଗଲା। ତାମାନେ କାଳಂ କଳୟତି, ସେ ମହାକାଳକୁ ଯିଏ କଳନା କରନ୍ତି, ଯିଏ କାଳକୁ କଳନା କରନ୍ତି, ସଞ୍ଚାଳନା କରନ୍ତି, ସିଏ ହେଉଛନ୍ତି କାଳୀ। ତେଣୁ ସମୟ ଚେତନା, କାଳ ଚେତନା ମଧ୍ୟ ତାର ଭିତରେ ରହିଲା। ଆଉ ରହିଗଲା ସକଳ ସମ୍ଭାବନା। ସମ୍ଭାବନା କ'ଣ ନା ଇଚ୍ଛାଶକ୍ତି, କ୍ରିୟାଶକ୍ତି ଏବଂ ଯେତେ ଶକ୍ତି ଜଗତରେ ଅଛି, ଯୋଗ ଶକ୍ତି ଠାରୁ ଆରମ୍ଭ କରି ଇଏ ଶକ୍ତିମୟ ଜଗତ, ଶକ୍ତି କରୋତି ବ୍ରହ୍ମାଣ୍ଡ। ତେଣୁ ତୋମ ବୈଷ୍ଣବୀ ଶକ୍ତି ରନନ୍ତ ବିଦ୍ୟା। ତେଣୁ ଇଏ ବୈଷ୍ଣବୀ ଶକ୍ତିରେ ଯେଉଁ ଜଗତ ସଞ୍ଚାଳିତ ହେଉଛି, ଯେଉଁ ବୈଷ୍ଣବୀ ଶକ୍ତିରୁ ଜଗତ ଆସିଛି, ଯେଉଁ ବୈଷ୍ଣବୀ ଶକ୍ତିରେ ଜଗତ ମଧ୍ୟ ବିଲୀନ ହେଇଯିବ, ସେ ଶକ୍ତି କାହା ପାଖରେ ଗଚ୍ଛିତ ହେଇକି ଅଛି? ସେଥିପାଇଁ ତ ସେ ମଧ୍ୟଭାଗରେ ଅବସ୍ଥାନ କରିଛନ୍ତି ନା। ଆପଣ ଦେଖନ୍ତୁ ପୂଜା ମ୍ୟାଡ଼ାମ, ଦେବୀ ସୁଭଦ୍ରା ସେପଟେ ସିଂହାସନ ଉପରେ ଦେଖିବେ ଯେ ଏପଟେ ବଳଭଦ୍ର, ଏ ପାଖେ ଜଗନ୍ନାଥ, ମଝିରେ ସେ ରହିଛନ୍ତି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ତେଣୁ ଆପଣ ଦେଖନ୍ତୁ, ଏପଟେ ବଳଭଦ୍ରଙ୍କର ରଥ, ସେପଟେ ଜଗନ୍ନାଥଙ୍କର ରଥ, ମଧ୍ୟରେ ଶୋଭା ବିସ୍ତାର କରୁଛି ଦେବୀ ରଥ, ଦେବଦଳନ, ଦର୍ପଦଳନ। କାହିଁକି ଏମିତି ନାମକରଣ ହେଲା ନା, ଆପଣ ଦେଖିବେ ଯେତେବେଳେ ଦେବୀ ଠାକୁରାଣୀ ଯାଇ ପହଞ୍ଚିଲେ ସ୍ୱର୍ଗ ଭୁବନରେ, ସେ ଦେଖିଲେ ଦେବତାମାନଙ୍କର ବହୁତ ଅହଙ୍କାର ବଢ଼ିଯାଇଛି। ସିଏ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। ଦେବତାମାନେ ଇଏ ଅପୂର୍ବ ରୂପ ଧାରଣ କରିଛନ୍ତି ଠାକୁରାଣୀ। କହିଲେ, ଇଏ କିଏ ତମେ? ନା ରେ, ମୁଁ କିଏ? ମୁଁ ଜ୍ଞାନ, ମୁଁ ଅଜ୍ଞାନ, ମୁଁ ଜଗତର ସବୁ କିଛି। ତେଣୁ ମୁଁ ଜଗତରେ ଯେତେ ଯାହା ଅଛି ସବୁ ହଁ ମୁଁ, ସବୁ ନାହିଁ ମଧ୍ୟ ମୁଁ। ତେଣୁ ତମେ ମୋର କ'ଣ ସ୍ୱରୂପ ଜାଣିକି ଲାଭ ହବ ତମର? ତମେ ଆଗ ମତେ କୁହ, ତମେ ସବୁ କ'ଣ କରିପାରିବ? ତୁମେ କିଏ? ନା ମୁଁ ପବନ। କ'ଣ କରିବ? ନା ମୁଁ ଆଜ୍ଞା ସବୁକୁ ଉଡ଼େଇ ପାରିବି। ଗୋଟିଏ ତୃଣ ରଖିଲେ ଭଗବତୀ, କହିଲେ ଏଟାକୁ ଉଡ଼େଇଲ। ପବନ ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ପାରିଲା ନାହିଁ। ତୁମେ କିଏ? ନା ମୁଁ ଅଗ୍ନି। ନା ଆଚ୍ଛା, ଗୋଟେ ତୃଣ ଏଠି ରଖିଲି, ଏଇଟାକୁ ପୋଡ଼ିଦିଅ। ଅଗ୍ନି ପୋଡ଼ି ପାରିଲେ ନାହିଁ।
ଆରେ କି ତୁମେ କିଏ? ନା ମୁଁ ଇନ୍ଦ୍ର। ନା ମୁଁ ବର୍ଷା କରିକି, ମୁଁ ବରୁଣ, ମୁଁ ସମସ୍ତଙ୍କୁ ଆର୍ଦ୍ର କରିଦେଇପାରିବି। କହିଲେ ଏ ଘାସଟାକୁ ଓଦା କର। ଯେତେବେଳେ ଦେବତାମାନେ କେହି କିଛି କରିପାରିଲେ ନାହିଁ, ସେମାନେ ସମସ୍ତେ ଜୋରହସ୍ତ ହେଇଗଲେ। କହିଲେ ମା ତୁମେ କିଏ? ନା ରେ ମୁଁ ହେଉଛି ସାକ୍ଷାତ ଶକ୍ତି, ମୁଁ ସାକ୍ଷାତ ଜଗତର ମହାଦେବୀ। ତେଣୁ ଆପଣ ଲକ୍ଷ୍ୟ କରିବେ ସବୁ ଦେବତାମାନଙ୍କର ଗର୍ବକୁ ଦର୍ପକୁ ସେ ଦଳନ କରିଥିଲେ। ୟାର ତାର ତାତ୍ପର୍ଯ୍ୟ ହେଉଛି ଯେ ଦେବ ଦଳନ। ଇଏ ରଥର ନାମ ହେଉଛି ଦେବ ଦଳନ। ଆଉ ଦର୍ପ ଦଳନ କାହିଁକି ନା ଅସୁରମାନଙ୍କର ଯେଉଁ ଆସୁରୀ ଶକ୍ତିର ଯେଉଁ ଦର୍ପ, ସେମାନେ ଯେଉଁ ଉତ୍ପାତ କରୁଥିଲେ ଏବଂ ଜଗତକୁ ଆସୁରୀ ସଭ୍ୟତା ଏବଂ ସାଂସ୍କୃତିକ ଚେତନାରେ ପରିପୂର୍ଣ୍ଣ କରିବାର ସଂକଳ୍ପ ନେଇଥିଲେ, ସେମାନଙ୍କର ଦର୍ପକୁ ଶୂନ୍ୟଭୂତ କରି ଆପଣ ଦେଖିବେ ମା ମହାଲକ୍ଷ୍ମୀ, ମା ମହାକାଳୀ, ମା ମହାସରସ୍ୱତୀ। ମଧୁକୈଟଭକୁ ବଧ କଲେ ସିଏ, ମହିଷାସୁରକୁ ବଧ କଲେ ମା ମହାଲକ୍ଷ୍ମୀ। ଆପଣ ଦେଖିବେ ଶୁମ୍ଭ ନିଶୁମ୍ଭଙ୍କୁ ବଧ କଲେ ମହାକାଳୀ। ଆପଣ ଦେଖିବେ ମହାସରସ୍ୱତୀ ମଧ୍ୟ ବଧ କଲେ ଅସୁରମାନଙ୍କୁ। ତେଣୁ ସେଇ ଗୋଟିଏ ଶକ୍ତି। ତେଣୁ ତୋମ ବୈଷ୍ଣବୀ ଶକ୍ତି ଅନନ୍ତ ବିଦ୍ୟା, ସେଇ ଯୋଉ ଠାକୁରାଣୀ, ତୋମ ଦେବୀ ସନ୍ଧ୍ୟା ସାବିତ୍ରୀ, ତୋମ ଦେବୀ ଜନନୀ ପରା। ତେଣୁ ମା ତୁମେ ତ ସବୁ, ତୁମେ ସନ୍ଧ୍ୟା, ତୁମେ ସାବିତ୍ରୀ, ତୁମେ ଗାୟତ୍ରୀ, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ, ତୁମେ କାଳୀ, ତୁମେ ତାରା, ସବୁକିଛି ତୁମେ ମା। ତେଣୁ ମା ମୁଁ ଅଜ୍ଞାନ, ମୁଁ ଦୀନହୀନ ଅକିଞ୍ଚନ, ମୋ ପ୍ରତି କରୁଣାରେ ଉଣା କରିବୁ ନାହିଁ ମା। ହେ ଭଗବତୀ, ଠାକୁରାଣୀଙ୍କୁ ଆମେ ଅତି ନିଜର ବୋଲି ଭାବୁ, କାହିଁକି ନା ମା ଠାରୁ ଆମର ଆଉ ଅତି ଆପଣାର କିଏ ହେଇପାରିବ? ତେଣୁ ମା ଭଗବତୀ, ମୁଁ କିଛି ଜାଣିନାହିଁ, ମୁଁ କେବଳ ଏତିକି ଜାଣିଛି ମା, ତୋ ପଣତ କାନି ତଳେ ତ ମୁଁ ଅଛି। ଆପଣ ଦେଖନ୍ତୁ ରଥର ସୁନ୍ଦର ଓଲଟ ଶୁକପକ୍ଷୀ। ଏଇ ଯୋଉ ଓଲଟ ଶୁକପକ୍ଷୀ ଯେଉଁମାନେ ଅପୂର୍ବ ଦର୍ଶନର ବାର୍ତ୍ତା ଜଗତକୁ ଦାନ କରୁଛନ୍ତି, ଏବଂ ଇଏ କାମପାଳ ରେବତୀ ରମଣ ହଳାୟୁଧଙ୍କର ଯୋଉ ରଥ, ସେ ରଥ ଉପରେ ଶୋଭା ବିସ୍ତାର କରୁଛନ୍ତି। ଅପୂର୍ବ ଶୁକପକ୍ଷୀ ଓଲଟ ହେଇକି ବସିଛନ୍ତି। ଏ ଯୋଉ ଜୀବର ଗତି ପ୍ରକୃତରେ ହରିଙ୍କ ଆଡ଼କୁ ନ ହେଇ ବିଷୟ ଆଡ଼କୁ ହେଇଯାଇଛି। ଏ ଗୋଟେ ପ୍ରତୀକାତ୍ମକ ଭାବରେ ଶୁକପକ୍ଷୀକୁ ଓଲଟ କରି ରଖା ହେଇଛି। ଇଏ ଓଲଟ ଶୁକପକ୍ଷୀ ଦୁଇଟି କିଏ ନା ଗୋଟିଏ ଶ୍ରଦ୍ଧା ଏବଂ ଗୋଟିଏ ହେଉଛି ବିଶ୍ୱାସ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ବିଶ୍ୱାସ ପରିବର୍ତ୍ତେ ଆମେ ଆସ୍ଥା ଶବ୍ଦକୁ ବେଶୀ ପ୍ରୟୋଗ କରିବା। ଗୋଟିଏ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ଆସ୍ଥା। ମାନେ ବିଶ୍ୱାସ ଆଜି ଅଛି, ହୁଏତ କାଲି ମ୍ୟାଡ଼ାମ ଆପଣଙ୍କ ଉପରେ ମୋର ବିଶ୍ୱାସ ନ ରହିପାରେ, କିନ୍ତୁ ଯେଉଁ ଆସ୍ଥା, ମାନେ ଯେଉଁ ଗଭୀର ଆସ୍ଥା, ସେ ଆସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଦରବାରରେ ବଳଭଦ୍ରଙ୍କର ରଥର।
ଆଉ ସେଇ ଆସ୍ଥାର ପ୍ରତୀକ ହେଉଛି ଏଭଳି ଘୋଷଯାତ୍ରା। ଭକ୍ତ ଭଗବାନ ବା ଭକ୍ତଙ୍କର ଭଗବାନଙ୍କ ଉପରେ ଆସ୍ଥା ଯେ ପ୍ରତିବର୍ଷ ଭଗବାନ ଆସିବେ ଏବଂ ଏଇଭଳି ଭକ୍ତ ଭଗବାନଙ୍କ ମିଳନ ହେବ। ପ୍ରାଧ୍ୟାପକ ମହାନ୍ତି, ଫେରିବେ ଆପଣଙ୍କ ପାଖକୁ, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଟିକିଏ ଛୋଟ ବିରତିଟିଏ ମଧ୍ୟ ଦେବାକୁ ଚାହିଁବୁ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ, ତିନି ରଥ ଦଣ୍ଡାୟମାନ ସିଂହଦ୍ୱାର ସମ୍ମୁଖରେ ଏବଂ ମହାପ୍ରଭୁଙ୍କୁ କେବଳ ଅପେକ୍ଷା ରହିଛି। ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଆଗକୁ ବଢୁଛି। ଯେମିତିକି ଆପଣ ଜାଣନ୍ତି ଯେ 1971 ମସିହା ପରେ ଏଥର ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡୁଛି, ଯେଉଁଥିପାଇଁ 2 ଦିନ ଧରି ଘୋଷଯାତ୍ରା ଉତ୍ସବ ପାଳନ କରାଯିବ। ଏବଂ ରଥାରୂଢ଼ କେତେବେଳେ ହେବେ ଠାକୁର, ସମସ୍ତଙ୍କର ତାକୁ ଅପେକ୍ଷା ରହିଛି। ତା ଭିତରେ କିନ୍ତୁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର, ଜନସମୁଦ୍ର ପାଲଟିଛି ଏବଂ ତିନି ରଥ ଅପେକ୍ଷାରେ ରହିଛନ୍ତି କେତେବେଳେ ମହାବାହୁ ଆସିବେ ଏବଂ ତିନି ରଥରେ ବିରାଜମାନ ହେବେ। ତା ଭିତରେ କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ, ପ୍ରବଳ ଗରମ ଗୁଳୁଗୁଳି, ଯେଉଁଥିପାଇଁ ପାଣି ସିଞ୍ଚନର ବ୍ୟବସ୍ଥା ବି କରାଯାଇଛି। କିନ୍ତୁ ଆମେ ପ୍ରତିବର୍ଷ ଦେଖନ୍ତି ପାଗ ଅନୁକୂଳ ହଉ ବା ଭଲ ହଉ ବା ଖରାପ ହଉ, ଶ୍ରଦ୍ଧାଳୁଙ୍କର ସମାଗମ କିନ୍ତୁ ଆମେ ପ୍ରତିବର୍ଷ ଏଇଭଳି ଜନସମୁଦ୍ର ଦେଖିବାକୁ ପାଇଥାନ୍ତି ବଡ଼ଦାଣ୍ଡରେ। ଏବଂ ଏଥର ମଧ୍ୟ ସେହି ସମାନ ଚିତ୍ର, ଯଦିଓ 2 ଦିନ ଧରି ଆମର ଘୋଷଯାତ୍ରା ଉତ୍ସବ ପାଳନ ହେବାକୁ ଯାଉଛି।